ପୂର୍ବତନ ଆନ୍ତର୍ଜାତିକ କ୍ରିକେଟର ଯଶପାଲ ଶର୍ମାଙ୍କର ମୃତ୍ୟୁ ହୋଇଛି। 66 ବର୍ଷ ବୟସରେ ହୃଦ୍‌ଘାତରେ ପ୍ରାଣ ହରାଇଛନ୍ତି। 1983 କ୍ରିକେଟ ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ଥିଲେ ଯଶପାଲ। ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯଶପାଲ 80 ଦଶକରେ ଅନେକ ସ୍ମରଣୀୟ ଇନିଂସ ଖେଳିଛନ୍ତି। ସେ ମୋଟ 37ଟି ଟେଷ୍ଟରୁ ଦୁଇଟି ଶତକ ଏବଂ ନଅଟି ଅର୍ଦ୍ଧଶତକ ସହ 1606 ରନ୍ ସଂଗ୍ରହ କରିଛନ୍ତି। 1978ରେ ଦିନିକିଆରୁ ଆନ୍ତର୍ଜାତିକ କ୍ୟାରିୟର ଆରମ୍ଭ କରିଥିବା ଯଶପାଲ ଶର୍ମା 42ଟି ଦିନିକିଆରୁ ଚାରି ଅର୍ଦ୍ଧଶତକ ସହ 883 ରନ୍ କରିଛନ୍ତି। ସେହିପରି ରଣଜୀ ଟ୍ରଫିରେ ସେ ହରିୟାଣା ଏବଂ ରେଳବାଇ ପକ୍ଷରୁ 160ଟି ମ୍ୟାଚ୍ ଖେଳି 8933 ରନ୍ ସଂଗ୍ରହ କରିଛନ୍ତି। 1983 ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ 115 ବଲ୍ରୁ 61 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ବିଶେଷ କରି ୱିଲ୍ସ ଏବଂ ଇଆନ୍ ବୋଥାମଙ୍କ ବିପକ୍ଷରେ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ଯଶପାଲ। ଅମରନାଥଙ୍କ ସହ 92 ଏବଂ ସନ୍ଦୀପ ପାଟିଲଙ୍କ ସହ 63 ରନ୍ର ମ୍ୟାଚ୍ ୱିନିଂ ଇନିଂସ ଖେଳିଥିଲେ। ସେହିପରି ଅଷ୍ଟ୍ରେଲିଆ ବିପକ୍ଷ ନକ୍ଆଉଟ୍ ମ୍ୟାଚ୍ରେ 40 ରନ୍ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଉଦ୍ଘାଟନୀ ମ୍ୟାଚ୍ରେ 89 ରନ୍ କରିଥିଲେ। କ୍ରିକେଟରୁ ଅବସର ନେବା ପରେ ସେ ବିସିସିଆଇରେ ବିଭିନ୍ନ ଭୂମିକାରେ କାମ କରିଛନ୍ତି। ତାଙ୍କ ମୃତ୍ୟୁରେ କ୍ରିକେଟରମାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପବନ ବାବୁ, ବର୍ତ୍ତମାନ ଯଶପାଲ ଶର୍ମାଙ୍କର ମୃତ୍ୟୁର ଖବର ଆସୁଛି, ଯିଏକି ପୂର୍ବତନ ଆନ୍ତର୍ଜାତିକ କ୍ରିକେଟର ହିସାବରେ ତାଙ୍କର ମଧ୍ୟ ଖ୍ୟାତି ରହିଛି। କେମିତି ଦେଖୁଥିଲେ ସେ ବ୍ୟକ୍ତିତ୍ୱକୁ ଆପଣ?
ଅବଭିୟସଲି ମୁଁ ବହୁତ ଲକି ଅଛି କି ମୁଁ ବି ତାଙ୍କ ସାଙ୍ଗେ ଖେଳିଥିଲି ଇଣ୍ଡିଆନ ରେଲୱେ। ଯେତେବେଳେ ମୁଁ ରିପ୍ରେଜେଣ୍ଟ କରୁଥିଲି, ତାଙ୍କ ସାଙ୍ଗରେ ମୋର ଅଲମୋଷ୍ଟ ଦେଖା ହଉଥିଲା, ଆମେ ଏକାଠି ପ୍ରାକ୍ଟିସ କରୁଥିଲୁ। ବହୁତ ଲକି ଅଛି। ବଟ୍ ଆଜ ଫାର ଏଜ ଆପଣଙ୍କୁ ଯେକୌଣସି 1983ରେ ଯେକୌଣସି ପ୍ଲେୟାର ନିଅନ୍ତୁ, ଯିଏ ୱାର୍ଲଡ କପ୍ ରିପ୍ରେଜେଣ୍ଟ କରୁଛନ୍ତି, ତାକୁ ନିଶ୍ଚୟ ଆମେ ତାକୁ ସାଲ୍ୟୁଟ କରିବା କଥା କି ସେଇ ଆଗରୁ ଆମେ କେବେ ଭାବିନଥିଲୁ କି ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟର ଆଇସିସି ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟରେ ଆମେ ଜିତିବୁ। ଆଉ ତେଣୁ ଯଶପାଲ ଶର୍ମା ଗୋଟେ ମେମ୍ବର ଥିଲେ ଆଉ ତାଙ୍କର ଅବଦାନ ପର୍ଟିକୁଲାରଲି ମିଡିଲ ଅର୍ଡରରେ, ସେ ଯୋଉ ଭାବରେ ସେ ଆପଣଙ୍କୁ ସେ ମିଡିଲ ଅର୍ଡରଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ ହୁଏ। ପର୍ଟିକୁଲାରଲି ଯଦି ସେ ଜାଗାଟାକୁ ୱାନ୍ ଏଣ୍ଡକୁ ଯେ ଭଲ କି ଯଦି ସେ ସ୍ଲୋ ସ୍ଲୋ ଇନିଂସ ହେଲେ ବି ତାକୁ ଗୋଟେ ଏଣ୍ଡ ୱିକେଟ ଯଦି ଫଲ୍ ନ ହବ, ତାହେଲେ ଗୋଟେ ଇନିଂ ବିଲ୍ଡଅପ୍ ପାଇଁ ବହୁତ ଆଡଭାଣ୍ଟେଜ ହୁଏ। ତ ଯଶପାଲ ଶର୍ମାର not all, ମାନେ ଆପଣ ୱାର୍ଲଡ କପ୍ ଛାଡ଼ି ଦିଅନ୍ତୁ, ଇଭେନ ମୁଁ ତା ସାଙ୍ଗେ ଯେତେ ଦିନ ରହିଛି, ପ୍ରାୟ ଏଇ ମିଡିଲ ଅର୍ଡର ବହୁତ ଷ୍ଟେବଲ ବ୍ୟାଟ୍ସମ୍ୟାନ ବୋଲି ତାକୁ କନସିଡର କରାହଉଥିଲା। ତ ମତେ ଲାଗୁଛି ତାର କଣ୍ଟ୍ରିବ୍ୟୁସନ ଆପଣ ଇଭେନ ଫାର୍ଷ୍ଟ କ୍ଲାସ ମ୍ୟାଚ୍ ହଉ କି ଇଣ୍ଡିଆନ ଟିମ ର ହଉ ଏବଂ ଆପଣଙ୍କର ୱାର୍ଲଡ କପ୍ ଟିମ ରେ ବହୁତ ଭଲ ଥିଲା। ତା ସାଙ୍ଗରେ ଇଏ ବହୁତ ବଡ ଫିଲ୍ଡର ଥିଲେ, ବହୁତ ଏକ୍ସେଲେଣ୍ଟ ଫିଲ୍ଡର ଥିଲେ। ତେଣୁ ଏଇ ପର୍ଟିକୁଲାରଲି ଲିମିଟେଡ ଓଭର୍ସ ମ୍ୟାଚ ର ଗୋଟେ ଫିଲ୍ଡିଂ ବି ବହୁତ ବଡ ଆଡଭାଣ୍ଟେଜ, ଆମର ବହୁତ ଆଡଭାଣ୍ଟେଜ ହୁଏ। ଆପଣ ଅବିକା ବି ଦେଖନ୍ତୁ, ଯୋଉ ଭଲ ଭଲ ଫିଲ୍ଡରକୁ ଆମେ ବହୁତ, ରବୀନ୍ଦ୍ର ଜାଡେଜା ହଉଛି, ଏଇଟା ପ୍ଲେୟାର ମାନଙ୍କୁ ବହୁତ ଆମେ ତାକୁ ସାଲ୍ୟୁଟ କରୁଛୁ। ତ ମତେ ଲାଗୁଛି ସିଏ ଗୋଟେ ରିଏଲି ଗୋଟେ ବଡ କଣ୍ଟ୍ରିବ୍ୟୁସନ ଇଣ୍ଡିଆନ ଲେଭେଲରେ ବହୁତ ଭଲ କଣ୍ଟ୍ରିବ୍ୟୁସନ ଦେଇଛନ୍ତି।
ନିହାତି ଧନ୍ୟବାଦ ପବନ ବାବୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଦୁଃଖଦ ଖବର ନିଶ୍ଚିତ ଭାବରେ କ୍ରିକେଟ ଜଗତ ପ୍ରତି ଏବଂ ପୂର୍ବତନ ଆନ୍ତର୍ଜାତିକ କ୍ରିକେଟର ଯଶପାଲ ଶର୍ମାଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି।